ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏ ଭିଡ଼ିଓରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଉପରେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ରଚନାଟିଏ ଲେଖିବା। ତମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଗଙ୍ଗାଧର ମେହେର 1862 ମସିହା ଶ୍ରାବଣ ପୂର୍ଣ୍ଣିମା ଦିନ ଓଡ଼ିଶାର ବରଗଡ଼ ଜିଲ୍ଲାର ବରପାଲିଠାରେ ଜନ୍ମଗ୍ରହଣ କରିଥିଲେ। ଗଙ୍ଗାଧର ମେହେର ସ୍ୱଭାବ କବି ଭାବରେ ବେଶ ପରିଚିତ ଅଟନ୍ତି। ଗଙ୍ଗାଧର ମେହେର ଶ୍ରାବଣ ପୂର୍ଣ୍ଣିମା ଦିନ ପିତା ଚୈତନ୍ୟ ମେହେର ଓ ମାତା ସେବତୀ ଦେବୀଙ୍କ କୋଳମଣ୍ଡନ କରିଥିଲେ। ଯଦିଓ ସେ ଆର୍ଥିକ ସମସ୍ୟା ଯୋଗୁଁ ବେଶୀ ପାଠ ପଢ଼ିପାରିନଥିଲେ, ତଥାପି ସାହିତ୍ୟ ପ୍ରତି ଥିଲା ତାଙ୍କର ଅଗାଧ ଭକ୍ତି। ବରପାଲିର ତତ୍କାଳୀନ ଜମିଦାର ଲାଲ ନରୁପରାଜ ସିଂ ତାଙ୍କୁ ପାଟୱାରୀ ପଦ ପ୍ରଦାନ କରିଥିଲେ। ଗଙ୍ଗାଧରଙ୍କ ମନୋମାଳିନ୍ୟ ଆଚରଣ ଏବଂ ଉତ୍ତମ ଗୁଣ ବିଷୟରେ ଜାଣିବାକୁ ଆସିଥିବା ଜମିଦାର ତାଙ୍କୁ ମୋହରି ପଦରେ ପଦୋନ୍ନତି ଦେଇଥିଲେ। ସେ ଉକ୍ତ ପଦବୀରେ ସେବା ଜାରି ରଖିଥିଲେ ଏବଂ ସମ୍ବଲପୁର, ବିଜପୁର ଏବଂ ପଦ୍ମପୁରକୁ ସ୍ଥାନାନ୍ତରିତ ହୋଇଥିଲେ। ଶେଷରେ ତାଙ୍କୁ ମାସିକ 30 ଟଙ୍କା ବେତନରେ ନିଜ ଜନ୍ମସ୍ଥାନ ବରପାଲିକୁ ସ୍ଥାନାନ୍ତର କରାଯାଇଥିଲା। ସେ ମାତ୍ର 10 ବର୍ଷ ବୟସରେ ଶାନ୍ତା ଦେବୀଙ୍କୁ ବିବାହ କରିଥିଲେ। ଗଙ୍ଗାଧର ମେହେର ଅତି କମ୍ ବୟସରୁ କବିତା ରଚନା ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ ଲେଖା ଥିଲା ରସ ରତ୍ନାକର। ତାଙ୍କର ଶ୍ରେଷ୍ଠ କୃତି ହେଉଛି ତପସ୍ୱିନୀ କାବ୍ୟ, ଯାହା ତାଙ୍କୁ ଓଡ଼ିଆ ସାହିତ୍ୟର ସ୍ୱର୍ଣ୍ଣ ପୃଷ୍ଠାରେ କାଳଜୟୀ କରିଛି। ତ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।